ସୋ ଫ୍ରେଣ୍ଡ, ଦେଖନ୍ତୁ ମହାନଦୀରେ କେମିତି ବଡ଼ ମାଛ ଧରିବା ପାଇଁ ଭସା ଜାଲ ଦିଆଯାଇଛି। ଏ ଦେଖନ୍ତୁ ଡଙ୍ଗା, ଏ ଜାଲ ପାଣିର ସ୍ରୋତ ସହିତ ସେ ଜାଲ ଭାସି ଆସି ଚାଲିଛି। ଏଠି ଗୋଟେ ବୋଟ ରହିଛି। ନମସ୍କାର ସାଙ୍ଗମାନେ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ଗୁଡ଼ିକ ମାଛ ଧରା କାଠ ଡଙ୍ଗା ଗୁଡ଼ିକ ରହିଛି। ତ ବର୍ତ୍ତମାନ ଏ ଡଙ୍ଗା ଗୁଡ଼ିକ ରେଡ଼ି ହେଉଛନ୍ତି ମହାନଦୀରେ ମାଛ ଧରିବା ପାଇଁ। ଏ ଦେଖନ୍ତୁ ମହାନଦୀ, ସେପଟେ ଗୋଟେ ଟ୍ରଲର ରହିଛି। ଏ ଡଙ୍ଗା ଗୁଡ଼ିକ ଏବେ କଲରିଂ ହେଇ ରେଡ଼ି ହେଉଛି ମାଛ ଧରିବା ପାଇଁ। ଏହି ମହାନଦୀ ଯାହାକି ମାନେ ଇଲିଶି, ଖଙ୍ଗା, ବିଭିନ୍ନ ପ୍ରକାର ଲୁଣି ମାଛ ଏଠି ବହୁତ ଉତ୍ପାଦନ କରାଯାଉଥିଲା, ମାଛ ମରାଯାଉଥିଲା। କିନ୍ତୁ ତାହା ଧୀରେ ଧୀରେ କମିବା ହ୍ରାସ ପାଇଛି। ମାଛ ଆଉ ଆଗ ଭଳି ଏତେ ମହାନଦୀରେ ହେଉନାହିଁ। ତାର କାରଣ ହେଉଛି, ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ କି ମହାନଦୀରେ ମାଛମାନଙ୍କର ମାନେ ହ୍ରାସ ପାଉଛି ମାଛମାନଙ୍କ ସଂଖ୍ୟା ସବୁ, ଆଉ ବିଭିନ୍ନ ବଡ଼ ମାଛ ମଧ୍ୟ ହେଇପାରୁନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେତେ ଗୁଡ଼ିକ କ'ଣ ସବୁ ରହୁଛି। ଏଇଟା ହେଉଛି ମହାନଦୀ। ଏଇ ମହାନଦୀରେ ଗୋଟେ ଡଙ୍ଗା ଦେଖନ୍ତୁ, ସେ ଡଙ୍ଗାଟି ମାଛ ଧରା ହେଉଛି, ମାଛ ଧରୁଛି। ଦେଖିପାରୁଛନ୍ତି ମହାନଦୀରେ ବର୍ତ୍ତମାନ ଲୋକମାନେ ଡଙ୍ଗା ସାହାଯ୍ୟରେ ଏପାରିରୁ ସେପାରିକୁ ଯିବା ଆସିବା କରୁଛନ୍ତି। ଏବେ ହୁଲି ଖସେଇ ଦବ।
ହଁ। ସେ ଭାଇ, ଏଇ ଘରଟା ହାଇଟ୍ ହେଇଗଲା। ଛାଡ଼ିବ ତ ଉଠି ପଇଲା, ଏଇ ଘରଟା ହାଇଟ୍ ହେଇଗଲା।
ଏବେ ମାଛ କଣ ହଉଛି?
ଏବେ ବାପା ତ ଜାଲ ପାଣି ସବୁ ହେଇନି, ପାଣି ଏବେ ବଦଳିଲା।
ହଉ। ଏଇ ମହାନଦୀ ଯାହା ଦିନେ ହଜାର ହଜାର କୈବର୍ତ୍ତ ମାନଙ୍କର ଭାତ ହାଣ୍ଡି ଥିଲା, କିନ୍ତୁ ତାହା ଏବେ ନିଶବ୍ଦ ହୋଇପଡ଼ୁଛି। କାରଣ ଆଗ ଭଳି ଯେହେତୁ ଏ ମହାନଦୀରେ ମାଛ ହେଉନାହିଁ, ସେଥିପାଇଁ ମାନେ ଆମ କୈବର୍ତ୍ତମାନଙ୍କର ମାଛ ଧରିବା ପ୍ରତି ଆଗ୍ରହ କମିଯାଇଛି। ମାତ୍ର ଗୋଟିଏ ଡଙ୍ଗା ଆଜି ଆପଣମାନେ ଦେଖିବାକୁ ପାଇଲେ କି ମହାନଦୀରେ ମାଛ ଧରୁଛନ୍ତି। କିନ୍ତୁ ଏଇ ନଦୀଟା ଯେଉଁ ମୁହାଣ ରହିଛି, ଏଇ ମହାନଦୀର ମୁହାଣ ଯେଉଁଟା ନେହେରୁ ମଙ୍ଗଳା ଆପଣମାନେ ଜାଣନ୍ତି, ସେଠି ପ୍ରାୟ ଲୋକମାନେ ମାଛ ଧରନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ ବିଶେଷ ମାଛ ଧରନ୍ତିନି, କାରଣ ସେଠି ବଙ୍ଗାଳୀ ଲୋକମାନେ ବିଶେଷ ମାଛ ଧରିଥାନ୍ତି।